ସକାଳୁ ଉଠିବା ମାତ୍ରେ ବାସୀ ମୁହଁରେ ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର। ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅର ନାଁ ଆପଣ ଏହି ମନ୍ତ୍ର ପଢ଼ିବା ପରେ ଉଚ୍ଚାରଣ କରିଦେବେ, ସେ ଆପଣଙ୍କ ତୁରନ୍ତ ବଶରେ ହୋଇଯିବ। ମାତ୍ର ଗୋଟିଏ ମନ୍ତ୍ରରେ ଆପଣ ଗୋଟିଏ ଦିନରେ ବଶୀକରଣ କରିପାରିବେ, ନିଜ ମନ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ପସନ୍ଦ କରୁଥିବା ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ପସନ୍ଦ କରୁନାହିଁ, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ତେବେ ମୋ କଥା ମାନି ଆଜିର ଏହି ବଶୀକରଣ ବିଧିଟିକୁ କରିକି ଦେଖନ୍ତୁ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଯଦି ଏଇ ବିଧିଟିକୁ କରିଦିଅନ୍ତି, କେବଳ 24 ଘଣ୍ଟା ମଧ୍ୟରେ, ମାନେ ଗୋଟେ ଦିନରେ ଏହାର ରେଜଲ୍ଟ ଦେଖିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରିକି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ହେଉ ବା ପୁରୁଷକୁ ପଟେଇ ପାରିବେ, ତାଠାରୁ ନିଜ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। କିନ୍ତୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇ ଉପାୟଟିକୁ ଆପଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କରିବେ ନାହିଁ, କାହିଁକି ନା ଏଇ ବିଧିଟିର କୌଣସି ପ୍ରକାରର କାଟ ନାହିଁ। ଥରେ ମାତ୍ର ଯଦି ଏଇ ଉପାୟଟିକୁ ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ପୁରୁଷ ଉପରେ କରିଦିଅନ୍ତି, ସେ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇ ବସିବ, ଆପଣଙ୍କ ବିନା ରହିପାରିବ ନାହିଁ। ତେବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କ'ଣ କରିବେ, ସାଧା କାଗଜଟିଏ ନେଇ ଆସିବେ। ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମାନି ନିଅନ୍ତୁ ତା ନାଁ ହେଉଛି କାଜଲ, ଏଇଠି ଲେଖିବେ ବସଙ୍ଗ, ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଦେଖନ୍ତୁ, ନାଁ ଲେଖିଦେଲେ। ଏବେ କ'ଣ ଲେଖିବେ ମୁଁ ଆପଣଙ୍କୁ ବତାଉଛି। ତଳେ ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କିବେ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ର ବତେଇବି, ଯାହାଦ୍ୱାରା ଏହି ବଶୀକରଣ ଉପାୟଟି ଆପଣଙ୍କୁ ରେଜଲ୍ଟ ଦେବ। ମନ୍ତ୍ରଟି ଆପଣ ତଳେ ଲେଖିବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁମ୍ ଫଟ୍ ସ୍ୱାହା। ଦେଖନ୍ତୁ, ମନ୍ତ୍ରଟି ଲେଖିଦେଇଛି। ଏବେ ଆପଣ କ'ଣ କରିବେ, ଏଇ ଯେଉଁ କାଗଜଟିକୁ କ'ଣ କରିବେ, ଏହିପରି ହାତରେ ଧରିବେ। 2ରୁ 3 ମିନିଟ୍ ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ। ଆଉ ତାପରେ କ'ଣ କରିବେ, ଆଖି ଖୋଲିକି କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। କାଗଜଟିକୁ ମୋଡ଼ିକି ନିଜ ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ଆପଣ ଶୋଇପଡ଼ିଲା ପରେ ତାପରଦିନ ସକାଳ ଯେତେବେଳେ ହେବ, ଯେତେବେଳେ ଉଠିବେ, ମାନେ ରବିବାର ଦିନ ସକାଳୁ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଆପଣ ବିନା ମୁହଁ ହାତ ଧୋଇ ବାସି ମୁହଁରେ ହିଁ ଏ କାଗଜଟିକୁ ତକିଆ ତଳୁ କାଢ଼ି ନେବେ। ଆଉ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଦେଖିପାରୁଛନ୍ତି, ଏଇ ମନ୍ତ୍ରଟିକୁ କେବଳ 7 ଥର ଉଚ୍ଚାରଣ କରିଦେବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ଏହିପରି ମନ୍ତ୍ରଟି 7 ଥର ପଢ଼ି ସାରିବା ପରେ କାଗଜକୁ ଆପଣ ନିଜର ୱାଲେଟ୍ କିମ୍ବା ପର୍ସରେ ରଖିଦେବେ। ଯେତେବେଳେ ଆପଣଙ୍କର କାମ ହୋଇଯିବ, ମାନେ ସେ ସ୍ତ୍ରୀ ବା ଝିଅ ବା ପୁରୁଷ ବା ପୁଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ, ସେତେବେଳେ ଏ କାଗଜକୁ ଆପଣ ନିଜ ଘର ବାହାରେ ନେଇ କୌଣସି ଜାଗାରେ, ସୁନସାନ ଜାଗା ହଉ, ସେଠାରେ ଫୋପାଡ଼ି ଦେବେ। ବାସ୍ ସେତିକି କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ଶନିବାର ରାତି 9ଟାରୁ ଆରମ୍ଭ କରିବେ, ରାତି 11:30 ମଧ୍ୟରେ ଏ ବିଧିଟିକୁ କରିନେବେ। ଧନ୍ୟବାଦ।